ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ୍। ତ ୟୁଡାଇସ୍ ପ୍ଲସ୍ରେ ଆପଣମାନେ କିପରି ଆପଣମାନଙ୍କର ଯୋଉ ଷ୍ଟୁଡେଣ୍ଟ, ଟିଚର ଏବଂ ସ୍କୁଲ ପ୍ରୋଫାଇଲର ଡାଟା ଗୁଡ଼ିକ ରହିଛି, ଡାଟା ରିପୋର୍ଟଟିକୁ ଆପଣ ଅପଲୋଡ କରିବେ, ତା ସହିତ ଆପଣଙ୍କର ୟୁଡାଇସ୍ ପ୍ଲସ୍ ସବୁ କଣ ଚେଞ୍ଜେସ୍ କରାଯାଇଛି ଆପଣ ଏହି ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିବ। ତ ଫାର୍ଷ୍ଟ ଆପଣଙ୍କର ବ୍ରାଉଜରଟିକୁ ଓପନ କରନ୍ତୁ। ଓପନ କରିବା ପରେ ଏଠି ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ଆପଣଙ୍କର ଏଇଭଳି ପେଜଟି ଓପନ ହେଇଯିବ। ଏଠି ଆପଣଙ୍କର ୟୁଡାଇସ୍ ପ୍ଲସ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ ଏଇ ପେଜଟି ଓପନ ହେଇଯିବ। ତ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ ଉପରେ କ୍ଲିକ୍ କରନ୍ତୁ। ଫାର୍ଷ୍ଟ ଆପଣ ପ୍ରୋଫାଇଲ ଆଣ୍ଡ ଫାସିଲିଟିଜ ତାପରେ କ୍ଲିକ୍ କରନ୍ତୁ। ଏଠି ୟୁଜର ନେମ୍, ପାସୱାର୍ଡ ଏବଂ କାପ୍ଚା କୋଡଟି ଦେଇ ଲଗ୍ଇନ୍ କରିନିଅନ୍ତୁ। ଦେନ୍ ପ୍ରୋଫାଇଲ ଆଣ୍ଡ ଫାସିଲିଟି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସିମ୍ପଲି ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଠି ଏବେ ଆପଣ ଡିଆରସି ଏବଂ ଏସ୍ଆରସି ଟିକୁ ଆପଣ ଡାଉନଲୋଡ କରିପାରିବେ। ତ ସିମ୍ପଲି ଡିଆରସି ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ସ ରିପୋର୍ଟ କାର୍ଡ ଆପଣ ଏଠି ଡାଉନଲୋଡ କରିପାରିବେ। ଓକେ, ଇଏ ଆପଣଙ୍କର ରହିଛି ଡିଆରସି। ଦେନ୍ ଏଠି ଆପଣ ଏସ୍ଆରସି ସ୍କୁଲ ରିପୋର୍ଟ କାର୍ଡ ଏଠି ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଓକେ, ତ ଏଇ ଥିଲା ଆପଣଙ୍କର profile, school profile and facility ଉପରେ। ନେକ୍ସଟ ଆମେ ଦେଖିବା ଆପଣଙ୍କର ଟିଚର ମଡ୍ୟୁଲର ଡାଟା ଆପଣ କିପରି ଅପଲୋଡ କରିବେ। ୟୁଜର ନେମ୍ ପାସୱାର୍ଡ ଦେଇ ଆପଣ ଲଗ୍ଇନ୍ କରିବେ। Click here to open teacher DCF to fill the data. ଦେଖନ୍ତୁ, ଏଠି ନ୍ୟୁ ଆପଣଙ୍କର ଏଇଟା ନ୍ୟୁ ଏଇଟା ଆଡ୍ କରାଯାଇଛି detail report card teacher module। ଠିକ ଅଛି। ଦେନ୍ ଏଠି ଆପଣଙ୍କର deleted or inactive teacher list ଆପଣ ପାଇପାରିବେ। ତା ସହିତ ଡୁପ୍ଲିକେଟ ଟିଚର ଲିଷ୍ଟ ମଧ୍ୟ ଏଠି ଆପଣ ପାଇପାରିବେ। ତ simply detail report card teacher module ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଟିଚରଙ୍କର ରିପୋର୍ଟ କାର୍ଡ ଆପଣ ଏଠି ଡାଉନଲୋଡ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର କିଛି ଦିନ ପୂର୍ବରେ ଆପଣଙ୍କର ନ୍ୟୁ ଅପଡେଟ କରାଯାଇଥିଲା, ଯୋଉଟା କି ଆପଣଙ୍କର ସମସ୍ତ ଟିଚର୍ସ ମାନଙ୍କୁ ଆଧାର ଭେରିଫାଏ କରିବା ପାଇଁ ପଡୁଥିଲା, ଯୋଉଟା କି ଆପଣଙ୍କର ଅଫିସ ତରଫରୁ କରାଯାଇଛି। ଦେଖନ୍ତୁ, ଏଠି ଆପଣଙ୍କର ଟିଚର୍ସ ମାନଙ୍କର ଆଧାର ଷ୍ଟାଟସଟିକୁ ଭେରିଫାଏ କରାଯାଇଛି। ଠିକ ଅଛି। ଓକେ, ତ ଇଏ ଥିଲା ଆପଣଙ୍କର ଟିଚର ମଡ୍ୟୁଲରେ ଯାହା ବି ଆପଣଙ୍କର ଚେଞ୍ଜେସ୍ କରାଯାଇଛି। ଏବେ ଆମେ ଯିବା ଷ୍ଟୁଡେଣ୍ଟ ମଡ୍ୟୁଲକୁ। ଷ୍ଟେଟ୍ ଆପଣ ସିଲେକ୍ଟ କରନ୍ତୁ। ମଡ୍ୟୁଲ ଯୋଉଟା କି ଲାଷ୍ଟ ସେସନ ରହିଛି। ତ ରିପୋର୍ଟିଂ ମଡ୍ୟୁଲରେ, ସରି, ଆପଣଙ୍କ ଲିଷ୍ଟ ଅଫ ଅଲ୍ ଷ୍ଟୁଡେଣ୍ଟରେ ଯେତେବେଳେ କ୍ଲିକ୍ କରୁଥିଲେ, ଏଠି ଆପଣଙ୍କର ଟୋଟାଲ ଷ୍ଟୁଡେଣ୍ଟ ମାନଙ୍କର ଲିଷ୍ଟ ଶୋ କରୁଥିଲା। କିନ୍ତୁ ଏଠି ଆପଣଙ୍କର ଦେଖନ୍ତୁ, ବେସିକ ଡିଟେଲ୍ସ ରହିଛି, ଆଡିସନାଲ ଡିଟେଲ୍ସ ରହିଛି, ପ୍ୟାରେଣ୍ଟସ ଡିଟେଲ୍ସ ରହିଛି ଏବଂ ଏଣ୍ଟ୍ରି ଷ୍ଟାଟସ ରହିଛି। ତା ସହିତ ଆଧାର ଭାଲିଡେଟ୍। ଏଠି ଆପଣଙ୍କର ଆଧାର ନମ୍ବର ଯଦି ଠିକ ଥାଏ, ଆପଣ ଏଠି ସମସ୍ତ ଆଧାର ନମ୍ବରକୁ ମଧ୍ୟ ଷ୍ଟୁଡେଣ୍ଟ ମାନଙ୍କର ଭେରିଫାଇ କରିବା ପାଇଁ ପଡିବ। ତ ନେକ୍ସଟ ଅପସନ, ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କର ଆଧାର ଭେରିଫାଇ କରିବାକୁ ପଡିବ ଆପଣଙ୍କୁ ୟୁଡାଇସ୍ ପ୍ଲସରେ, ଯଦି ଆପଣଙ୍କର ଆଧାର ନମ୍ବରଟି ଠିକ ଥାଏ। ତ ଇଏ ଆପଣଙ୍କର ଚେଞ୍ଜେସ୍ କରାଯାଇଛି ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲରେ। ତା ସହିତ ରିପୋର୍ଟିଂ ମଡ୍ୟୁଲ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ସେଠି ଆପଣଙ୍କର ଦେଖନ୍ତୁ, ଡୁପ୍ଲିକେଟ ରେକର୍ଡ ଆପଣ ସର୍ଚ୍ଚ କରିପାରିବେ। ଡୁପ୍ଲିକେଟ ବାଇ ଆପଣଙ୍କର ସେକ୍ସନ ଲେବୁଲ ରହିଛି, କ୍ଲାସ ଲେବୁଲ ରହିଛି, ସ୍କୁଲ ଲେବୁଲ ରହିଛି, ଆଧାର ଲେବୁଲ ରହିଛି। ତା ସହିତ ଏନରୋଲମେଣ୍ଟ ଆପଣଙ୍କର ମଧ୍ୟ ଡାଉନଲୋଡ କରିପାରିବେ। ଆପଣଙ୍କର ଷ୍ଟୁଡେଣ୍ଟ ୱାଇଜ ଡିଟେଲ୍ସ ରହିଛି ଏବଂ ଆପଣଙ୍କର ଭୋକେସନାଲ କୋର୍ସେସ୍ ରହିଛି। ତା ସହିତ ଏନରୋଲମେଣ୍ଟ ସମରି ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଡାଉନଲୋଡ୍ କରିପାରିବେ, ଆପଣଙ୍କର କ୍ଲାସ୍ ଜେଣ୍ଡର ୱାଇଜ୍ ଡାଉନଲୋଡ୍ କରିପାରିବେ। ତା ସହିତ ସୋସିଆଲ କ୍ୟାଟେଗୋରୀ ୱାଇଜ୍ ଆପଣ ମଧ୍ୟ ଏଠି ଦେଖିପାରିବେ ଆପଣଙ୍କର କେତୋଟି ଷ୍ଟୁଡେଣ୍ଟ ଆପଣଙ୍କର ରହିଛନ୍ତି ସୋସିଆଲ କ୍ୟାଟେଗୋରୀ ୱାଇଜ୍, ଆପଣଙ୍କର ଜେନେରାଲ, OBC, SC, ST ଆପଣଙ୍କର ଯାହା ବି ରହିଛନ୍ତି, ଏଠି ମଧ୍ୟ ପିଡିଏଫ୍ ଟିକୁ ଡାଉନଲୋଡ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏଜ୍ ୱାଇଜ୍ ମଧ୍ୟ ଆପଣ ଏଠି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଆପଣଙ୍କର 5, 6, 7, 8, 9, 10, 11, 12 ଯାହା ବି ଏଜ୍ ରହିଛି, ଏଜ୍ ୱାଇଜ୍ ମଧ୍ୟ ଆପଣ ଏଠି ଡାଉନଲୋଡ୍ କରିପାରିବେ ଆପଣଙ୍କ ଏନରୋଲମେଣ୍ଟ ଡିଟେଲ୍ସ। ତା ସହିତ ଇମ୍ପାୟାରମେଣ୍ଟ ୱାଇଜ୍ ଏଠି ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ତ ଇଏ ଆପଣଙ୍କର ଚେଞ୍ଜେସ୍ କରାଯାଇଛି ୟୁଡାଇସ୍ ପ୍ଲସ୍ର ଆପଣଙ୍କର ଷ୍ଟୁଡେଣ୍ଟ ମଡ୍ୟୁଲରେ। ତ ନେକ୍ସଟ ଯୋଉ ୱାର୍କଟି ରହିଛି, ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟରେ ଆପଣଙ୍କୁ ଆଧାର ଭାଲିଡେଟ୍ କରିବା ପାଇଁ ପଡ଼ିବ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କର। ଠିକ ଅଛି, ଏବେ ଆପଣଙ୍କର ଏଇଭଳି ଶୋ କରିବ। ତା ପୂର୍ବରୁ ଆପଣ କେୟାରଫୁଲି ଚେକ୍ କରିନେବେ କି ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କର ଡାଟା ଯାହା ଆପଣ ଦେଇଛନ୍ତି, ଆଧାର କାର୍ଡ ଦେଇଛନ୍ତି, ଠିକ ଅଛି ନା ନାହିଁ। ଦେନ୍ ଆପଣଙ୍କର ଭ୍ୟାଲିଡେଟ୍ ଆଧାର ନମ୍ବର ଉପରେ ବା ନେମ୍ ଉପରେ କ୍ଲିକ୍ କରିବେ। ଠିକ ଅଛି, ତ ଇଏ ଆପଣଙ୍କର ଟୋଟାଲ ଚେଞ୍ଜେସ୍ କରାଯାଇଛି ଆପଣଙ୍କର student module, then teacher module ଏବଂ ସ୍କୁଲ ପ୍ରୋଫାଇଲରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।